ବରଗଡ଼ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆନ୍ତଃ ଜିଲ୍ଲା କଫ ସିରଫ ଚୋରା କାରବାର ବେଳେ ସୋହେଲା ଥାନା ଗର୍ଭଣା ଗାଁର ଶରତ ଆଚାର୍ଯ୍ୟଙ୍କ ଘରୁ ଧରାପଡ଼ିଛି ଲକ୍ଷାଧିକ ଟଙ୍କାର କଫ ସିରଫ। ଅବକାରୀ ଚଢ଼ାଉ ବେଳେ 1,60,000 ଟଙ୍କାର 890 ବୋତଲ କଫ ସିରଫ ଜବତ କରିଛି। ଏହି ଘଟଣାରେ ଅବକାରୀ ବିଭାଗ ଗର୍ଭଣା ଗାଁର ଶରତ ଆଚାର୍ଯ୍ୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସୋହେଲା ତଥା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ା ଦାମରେ ଚୋରା କଫ ସିରଫ ବିକ୍ରି କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗର୍ଭଣା ଗାଁକୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କଫ ସିରଫ ଜବତ କରିଥିଲା।
ଆଜି ଆମେ ଆମର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ, ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗର୍ଭନା ଗ୍ରାମରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ଶରତ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ଘରେ ବହୁ ମାତ୍ରାରେ କଫ୍ ସିରପ୍ ଗଚ୍ଛିତ ଅଛି କହିକି। ତା ଘରକୁ ଆମେ ଅତର୍କିତ ଚଢ଼ଉ କରିବାରେ ତା ପାଖରୁ 890 ଗୋଟି କଫ୍ ସିରପ୍ ଜବତ କରାଗଲା। ତାହାର ଆନୁମାନିକ ମୂଲ୍ୟ ହେବା 1,60,000 ହେବ।
କୋଉଠୁ ଆସିଥିଲା କଫ୍ ସିରପ୍? କୋଉଠି ଚାଲାଣ କରୁଥିଲା?
ସେ କେଉଁଠୁ ଆସୁଥିଲା ସେ ତ ଡିସକ୍ଲୋଜ୍ କରିନାହିଁ। ବାକି ଏବେ ଯାହା ତା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲା କହିକି। ଆଉ ବାକି ସବୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଆଉ କ'ଣ ଜବତ କରାଯାଇଛି?
ଏଇ କଫ୍ ସିରପ୍ ଖାଲି ଜବତ କରାହେଇଛି, 890 ଗୋଟି ବୋତଲ।
ଗିରଫ କରାଯାଇଛି?
ଏକ୍ୟୁଜକୁ ଗିରଫ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।